ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ ଆମେ ଦେଖୁଥିଲେ କି ସାମୁଦ୍ରିକ ଝଡ଼ ଅସାନିର ପ୍ରଭାବ ଯଦି ଆମେ ଦେଖିବାକୁ ଚାହୁଁଥିଲେ, ସକାଳଠାରୁ ବର୍ତ୍ତମାନ ଦେଖିବେ ଦିଗ ବଦଳିବାରେ ଲାଗିଛି। ଯାହା ସାମ୍ୟକ ସୂଚନା ମିଳିଛି, ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ମିଳିଛି, ଯାହା ମଛଲିପଟ୍ଟନମ ଠାରୁ 30 କିଲୋମିଟର ଦୂରରେ ରହିଛି ଏବଂ ନରସାପୁରମ ଠାରୁ 50 କିଲୋମିଟର ଦୂର, ଯାହାକି 90 କିଲୋମିଟର ଦୂରରେ ଯାହାକି ବିଶାଖାପାଟନମ ରହିଛି। ଯଦି ଆମେ ବିଶାଖାପାଟଣାର କଥା ଯଦି କହିବା, ସକାଳଠାରୁ ମାନେ ମେଘୁଆ ପାଗ ସହିତ ସମୁଦ୍ର ଅଶାନ୍ତ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଭିଜୁଆଲ୍ସ ଦେଖିପାରୁଛନ୍ତି, ଆମେ ଆରକେ ବିଚ୍ରେ ଉପସ୍ଥିତ ଅଛୁ। ସମୁଦ୍ର କିପରି ଅଶାନ୍ତ ହେଇଛି। କିଛି ସମୟ ତଳେ ଯେଉଁ ଏଇ ସମୟରେ ଯେଉଁ ପର୍ଯ୍ୟଟକମାନେ ନିଜେ ଉପଭୋଗ କରୁଥିଲେ, ସେଇ ସମୟ ବର୍ତ୍ତମାନ ଖାଲି ହେଇପଡ଼ିଛି, ଯାହାକି ଗତ ଅଧଘଣ୍ଟା ପୂର୍ବରୁ ବର୍ଷା ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି। କାହିଁକିନା ସାମୁଦ୍ରିକ ଝଡ଼ ଆସାନି ଦୁର୍ବଳ ହେଉଥିଲେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପାଗ ବଦଳିବାରେ ଲାଗିଛି। ଯେହେତୁ ଚାରୋଟି ଜିଲ୍ଲା, ଆନ୍ଧ୍ରର ଚାରୋଟି ଜିଲ୍ଲା, ଯାହାକି ବିଶାଖାପାଟନମ, କୃଷ୍ଣା ଜିଲ୍ଲା ଏବଂ ପୂର୍ବ ଗୋଦାବରୀ ଏବଂ ପଶ୍ଚିମ ଗୋଦାବରୀରେ ତାର ପ୍ରଭାବ ଦେଖିବାକୁ ମିଳିବ, ଯାହାକି ବର୍ଷାର ଅନୁପାତ ଦେଖିବାକୁ ମିଳିବ। ତ ବର୍ଷା ସେପଟେ ହେଇଛି, କିନ୍ତୁ ବିଶାଖାପାଟଣାରେ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଛନ୍ତି, ଆମେ ଆରକେ ବିଚ୍ ନିକଟରେ ଉପସ୍ଥିତ ଅଛୁ। ସମୁଦ୍ର କୂଳରେ କିପରି ଭାବେ ଲହଡ଼ି ମାରୁଛି, ସମୁଦ୍ର ଅଶାନ୍ତ ହେଲାଣି। କିନ୍ତୁ ଏଠି ଯେଉଁପରି ଭାବେ କି ମୁଁ ପୂର୍ବରୁ ବି ସୂଚନା ଦେଉଥିଲି ଯେ ଯେତେବେଳେ କି ଯଦି ବିଶାଖାପାଟନମ କି ଆନ୍ଧ୍ରର ଆପଣ ଯେକୌଣସି ଜାଗାକୁ ଯିବେ, ଏହି ସମୟରେ ଗ୍ରୀଷ୍ମର ପ୍ରଭାବରେ ଲୋକ ହନ୍ତସନ୍ତ ହୋଇଯାଉଥିଲେ। କିନ୍ତୁ ଯେଉଁ ସାମୁଦ୍ରିକ ଝଡ଼ ଯେଉଁ ଅସାନି ଆସିଯାଇଛି, ବର୍ତ୍ତମାନ ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପସ୍ଥିତ ନଥିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ସନ୍ତୋଷ ପ୍ରକାର ଆସିଛି। ଯେହେତୁ ଯେଉଁ ସମୟରେ କି ଗୁଳୁଗୁଳି ଏବଂ ଗରମରେ ଅସ୍ତବ୍ୟସ୍ତ ହୋଇଯାଉଥିଲେ, ବର୍ତ୍ତମାନ ଏଇ ପବନ ବର୍ଷାରେ ବର୍ତ୍ତମାନ ସେମାନେ ବହୁତ ଉପଭୋଗ କରୁଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଆନ୍ଧ୍ରପ୍ରଦେଶରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେହେତୁ ଦକ୍ଷିଣ ଭାଗରେ ଯେଉଁ ଯାଉଛି, ତେଣୁକରି ଆମର ଓଡ଼ିଶାର ଆପଣଙ୍କ ଗଜପତିଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ଧୀରେ ଧୀରେ ହେବାରେ ଲାଗିଛି, ସକାଳଟାରେ ବି ଲାଗିଥିଲା। ତ ମୁଁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ଆନ୍ଧ୍ରରେ ବର୍ତ୍ତମାନ ସ୍ଥିତି କେମିତି ଅଛି। ଗତ 2ରୁ 3 ଦିନ ହେଲାଣି ଆମକୁ ସୂଚନା ଦେଇ ଚାଲିଥିଲେ ଆମର ଯିଏ ବିଶାଖାପାଟଣା ପ୍ରତିନିଧି ଅଛନ୍ତି ଯଶବନ୍ତ ପାଢ଼ୀ, ତାଙ୍କଠାରୁ ବର୍ତ୍ତମାନ ଆଲୋଚନା କରିବା ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଯଶବନ୍ତ ବାବୁ, ଦେଖନ୍ତୁ, ଆପଣ 2ରୁ 3 ଦିନ ହେଲା କଭରେଜ କରୁଛନ୍ତି, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଯେଉଁ ଆସାନିର ପ୍ରଭାବ କ'ଣ ରହିଛି କୋଉଠି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସାମୀ ବାତ୍ୟା ଅଛି, ସେ ବର୍ତ୍ତମାନ ଧୀରେ ଧୀରେ ୱିକ୍ ହେବାକୁ ଗଲାଣି। ଯାହା ବର୍ତ୍ତମାନ ସୂଚନା ରହିଛି, ଏସ୍ଆର୍ସି ତରଫରୁ ସୂଚନା ମିଳୁଛି ଯେ ଆସାମୀ ବାତ୍ୟା ଯେଉଁ ଅଛି, ମଛଲିପଟ୍ଟନମ ମାତ୍ର ବର୍ତ୍ତମାନ 30 କିଲୋମିଟର ଦୂରରେ ଅଛି ଆଉ ବିଶାଖାପାଟଣା ଠାରୁ 90 କିଲୋମିଟର ଦୂରରେ ଅଛି, ଯାହା ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତ ବର୍ତ୍ତମାନ ଯେଉଁ ଆନ୍ଧ୍ରପ୍ରଦେଶ ସରକାର ବି ଅଛନ୍ତି, ସିଏ ବର୍ତ୍ତମାନ ଆଜି ଅପରାହ୍ନରେ ପାଞ୍ଚଟି ଜିଲ୍ଲା ଯେଉଁ ଅଛି ଆମର ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ଇଷ୍ଟ ଗୋଦାବରୀ ଓ ୱେଷ୍ଟ ଗୋଦାବରୀ, ଏହି ଜିଲ୍ଲା ଜିଲ୍ଲାପାଳଙ୍କ ସହିତ ଗୋଟିଏ ଭିଡ଼ିଓ କନଫରେନ୍ସ କରିଥିଲେ। ଭିଡ଼ିଓ କନଫରେନ୍ସ ହେଲା ପରେ ସିଏ ଆଜି ପାଖାପାଖି 454 ଯେଉଁ ରହିଛି ରିଲିଫ୍ ସେଣ୍ଟର ସେ ଖୋଲିଛନ୍ତି। ସେଇ ଜାଗାରେ ଲୋକଙ୍କୁ ଖାଇବା ପିଇବା ସମସ୍ତ ପ୍ରକାର ସୁବିଧା କରାଯାଇଛି। ଅପରପକ୍ଷରେ ଯଦି ଦେଖିବାକୁ ଯିବା ତ ବହୁତ ଗୁଡ଼ାଏ ଲୋକ ଯେଉଁମାନେ ଅଛନ୍ତି ତଳି ଅଞ୍ଚଳରେ, ପାଖାପାଖି 2500 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଇଛି। ଦେଖି ବର୍ତ୍ତମାନ କହିବାକୁ ଗଲେ
ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ଯେଉଁ ବିଶାଖାପାଟଣା ବର୍ତ୍ତମାନ ସ୍ଥିତି କେମିତି ରହିଛି, ପ୍ରଶାସନ ପକ୍ଷରୁ କ'ଣ କିପରି ପଦକ୍ଷେପ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତ ଆମ ନିକଟରେ କିଛି ଲୋକ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? कहाँ से आए हो?
खड़गपुर से हम लोग। खड़गपुर से, वेस्ट बंगाल खड़गपुर।
क्या क्या करने के लिए आए हैं आप?
मैंने हमने हम काम करना है था और काम करना।
तो आसानी जो आ रहा है, क्या आपको प्रॉब्लम फेस कर रहा है, क्या क्या देख रहे हैं?
मैं दिक्कत मैंने ऐसी मैंने जो हवा रहा ना, उसके लिए दिक्कत, कब कब आ जाएगा मालूम नहीं इधर पर। मैं कब हो जाएगी ये नहीं, सबको डर लग रहा है ऐसे ही तो। हाँ, हम खड़गपुर से आया था ऐसे वेस्ट बंगाल से। मैं जो इधर का ना आवाज़ का ठीक नहीं है। मैंने कोई देखेगा कोई नहीं इधर का नहीं।
क्या घूमने के लिए आए क्या?
घूमने का हम काम करते हैं इधर पर नोवोटेल में। नोवोटेल काम कर रहा हूँ।
ଦେଖୁଥିଲେ ଯେପରି କି ଜଣେ ଏଠି ସ୍ଥାନୀୟ ଲୋକ, ଯେଉଁ ୱେଷ୍ଟବେଙ୍ଗଲ ଜଣେ ଲୋକ ଏଇଠି ରହୁଛନ୍ତି ନିଜେ, ସେ ଯେପରି ଆସାନିର ପ୍ରଭାବକୁ ସେ ଦେଖୁଛନ୍ତି, କେମିତି ଭୟଭୀତ ରହିଛନ୍ତି। ବର୍ତ୍ତମାନ ସମୁଦ୍ର କୂଳକୁ ନିଜେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଯେଉଁ ପବନ ରହିଛି, ଯେଉଁ ସମୁଦ୍ର ଯେଉଁ ଅଶାନ୍ତ ରହିଛି, ତାର ସ୍ଥିତିକୁ ମଧ୍ୟ ସେ ଅନୁଧ୍ୟାନ ବି କରିଛନ୍ତି।